ଏ ନରେନ୍ଦ୍ର ମୋଦି, ଇଏ କ'ଣ ହେ? ଆଜି ପାଟଣାଗଡ଼ରେ ବିଜୁ ପଟ୍ଟନାୟକ ଷ୍ଟାଚୁକୁ ଜାଳି ଦେଇଛ, ମାହାଙ୍ଗାରେ ଭାଙ୍ଗିଦେଲ, ଭୁବନେଶ୍ୱର ରଙ୍ଗ ବଦଳି ଦେଲ, ବିଜୁ ପଟ୍ଟନାୟକକୁ ଏମିତି କରିଦେବ ତମେ? କ୍ଷାନ୍ତ ରୁହ ବିଜେପି। ଯଦି ଏଇଭଳିଆ ବାରମ୍ବାର କହିବ, ଦଳ ମତ ନିର୍ବିଶେଷରେ ଓଡ଼ିଶାର ଗର୍ବ ନୁହଁ, ଭାରତର ଗର୍ବ ବିଜୁ ପଟ୍ଟନାୟକ ଯେଉଁ ଅପମାନିତ କରାହେଉଛି, ତାର ଜବାବ ନେବୁ।
ଦଉଛନ୍ତି।
ହେଲା ଅତି ଅନ୍ୟାୟ, ଅତି ଘୃଣ୍ୟ କାମ, ଅତି ତଳ କାମ, ନିନ୍ଦନୀୟ କାମ। ମୋହନ ମାଝୀ, ଏ ଡବଲ ଇଞ୍ଜିନ, ଏ ନରେନ୍ଦ୍ର ମୋଦି, ଇଏ କ'ଣ ହେ? ଆଜି ପାଟଣାଗଡ଼ରେ ବିଜୁ ପଟ୍ଟନାୟକ ଷ୍ଟାଚୁକୁ ଜାଳି ଦେଇଛ, ମାହାଙ୍ଗାରେ ଭାଙ୍ଗିଦେଲ, ଭୁବନେଶ୍ୱର ରଙ୍ଗ ବଦଳି ଦେଲ, ବିଜୁ ପଟ୍ଟନାୟକକୁ ଏମିତି କରିଦେବ ତମେ? ଆଠ ପୁରୁଷ ବୋଲି ପୁରୁଷ, ଅତି ନିନ୍ଦନୀୟ କଥା। କ୍ଷାନ୍ତ ରୁହ ବିଜେପି। ଯଦି ଏଇଭଳିଆ ବାରମ୍ବାର କହିବ, ଦଳ ମତ ନିର୍ବିଶେଷରେ ଓଡ଼ିଶାର ଗର୍ବ ନୁହଁ, ଭାରତର ଗର୍ବ ବିଜୁ ପଟ୍ଟନାୟକ ଯେଉଁ ଅପମାନିତ କରାହେଉଛି, ତାର ଜବାବ ନେବୁ। ଭୁଷୁଡ଼ି ଗଲାଣି।
ଆଜି ଆପଣ ଘେରାଉ କରିଥିଲେ?
ଆଜି ଘେରାଉ କରି ଆମେ ଆସିଛୁ। ଖାଲି ଆଜି ଜଟଣୀରେ ବ୍ଲକ ଘେରାଉ କରିଥିଲୁ। 1000 1200 ମହିଳା, 1000 ଭଳିଆ ଯୁବକ ଛାତ୍ର ଶାନ୍ତିପୂର୍ଣ୍ଣ ଭାବେ କରିକି ଆସିଲୁ।
ଉତ୍ସାହ ଥିଲା ତାଙ୍କ ମନରେ?
ଥିଲା। 16,064 ମହିଳା ଯୋଉ ପତ୍ତା ମିଳୁନି, ଖୋଜିକି କାଢ଼। ଦିନରେ ତାକୁ ଦେଖେଇକି ଆସିଛୁ ମଶାଲ ଜାଳିକିରି। ଏବଂ 320 ମହିଳାକୁ ରେପ୍ କରିକି ମାରି ଦିଆଯାଇଛି, ବାହାର କର କେଉଁମାନେ ମାରିଛନ୍ତି। ଏବଂ 92ଟା କୁମାରୀ ଝିଅ ହଷ୍ଟେଲରେ ଥିଲେ, ତାଙ୍କୁ ପ୍ରେଗନେଣ୍ଟ କରାହେଇଛି, କିଏ କରିଛି କାଢ଼। ଏବଂ ଆଇନ ଶୃଙ୍ଖଳା ପୁରା ବିଫଳ, ଦରଦାମ ହୁ ହେଇ ବଢୁଛି, ବେକାର ସମସ୍ୟା ଚାରିଆଡ଼େ ହୁ ହେଇ ବଢୁଛି। ତେଣୁକରି ଆଜି ଆମେ ଏଇଟା ପ୍ରୋଟେଷ୍ଟ କରି ଆସୁଛୁ। ଖୁବ୍ ବଢ଼ିଆ ଗ୍ରାଣ୍ଡ ସକ୍ସେସ୍ ହେଲା ଆମ ଜଟଣୀ ଘେରାଉ।
ଦଉଛନ୍ତି।
ହେଲା ଅତି ଅନ୍ୟାୟ, ଅତି ଘୃଣ୍ୟ କାମ, ଅତି ତଳ କାମ, ନିନ୍ଦନୀୟ କାମ। ମୋହନ ମାଝୀ, ଏ ଡବଲ ଇଞ୍ଜିନ, ଏ ନରେନ୍ଦ୍ର ମୋଦି, ଇଏ କ'ଣ ହେ? ଆଜି ପାଟଣାଗଡ଼ରେ ବିଜୁ ପଟ୍ଟନାୟକ ଷ୍ଟାଚୁକୁ ଜାଳି ଦେଇଛ, ମାହାଙ୍ଗାରେ ଭାଙ୍ଗିଦେଲ, ଭୁବନେଶ୍ୱର ରଙ୍ଗ ବଦଳି ଦେଲ, ବିଜୁ ପଟ୍ଟନାୟକକୁ ଏମିତି କରିଦେବ ତମେ? ଆଠ ପୁରୁଷ ବୋଲି ପୁରୁଷ, ଅତି ନିନ୍ଦନୀୟ କଥା। କ୍ଷାନ୍ତ ରୁହ ବିଜେପି। ଯଦି ଏଇଭଳିଆ ବାରମ୍ବାର କହିବ, ଦଳ ମତ ନିର୍ବିଶେଷରେ ଓଡ଼ିଶାର ଗର୍ବ ନୁହଁ, ଭାରତର ଗର୍ବ ବିଜୁ ପଟ୍ଟନାୟକ ଯେଉଁ ଅପମାନିତ କରାହେଉଛି, ତାର ଜବାବ ନେବୁ। ଭୁଷୁଡ଼ି ଗଲାଣି।
ଆଜି ଆପଣ ଘେରାଉ କରିଥିଲେ?
ଆଜି ଘେରାଉ କରି ଆମେ ଆସିଛୁ। ଖାଲି ଆଜି ଜଟଣୀରେ ବ୍ଲକ ଘେରାଉ କରିଥିଲୁ। 1000 1200 ମହିଳା, 1000 ଭଳିଆ ଯୁବକ ଛାତ୍ର ଶାନ୍ତିପୂର୍ଣ୍ଣ ଭାବେ କରିକି ଆସିଲୁ।
ଉତ୍ସାହ ଥିଲା ତାଙ୍କ ମନରେ?
ଥିଲା। 16,064 ମହିଳା ଯୋଉ ପତ୍ତା ମିଳୁନି, ଖୋଜିକି କାଢ଼। ଦିନରେ ତାକୁ ଦେଖେଇକି ଆସିଛୁ ମଶାଲ ଜାଳିକିରି। ଏବଂ 320 ମହିଳାକୁ ରେପ୍ କରିକି ମାରି ଦିଆଯାଇଛି, ବାହାର କର କେଉଁମାନେ ମାରିଛନ୍ତି। ଏବଂ 92ଟା କୁମାରୀ ଝିଅ ହଷ୍ଟେଲରେ ଥିଲେ, ତାଙ୍କୁ ପ୍ରେଗନେଣ୍ଟ କରାହେଇଛି, କିଏ କରିଛି କାଢ଼। ଏବଂ ଆଇନ ଶୃଙ୍ଖଳା ପୁରା ବିଫଳ, ଦରଦାମ ହୁ ହେଇ ବଢୁଛି, ବେକାର ସମସ୍ୟା ଚାରିଆଡ଼େ ହୁ ହେଇ ବଢୁଛି। ତେଣୁକରି ଆଜି ଆମେ ଏଇଟା ପ୍ରୋଟେଷ୍ଟ କରି ଆସୁଛୁ। ଖୁବ୍ ବଢ଼ିଆ ଗ୍ରାଣ୍ଡ ସକ୍ସେସ୍ ହେଲା ଆମ ଜଟଣୀ ଘେରାଉ।